ବ୍ରେକ୍ ପରେ ସ୍ୱାଗତ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନରେ ଥିବା ସମସ୍ତ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରାଯିବ। ଏନେଇକି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପୁଣି ଥରେ ଦୋହରାଇଛନ୍ତି। କୌଣସି ପରିସ୍ଥିତିରେ ଆମେରିକୀୟ ସୈନ୍ୟଙ୍କୁ ଅଧିକ ଦିନ ଆଫଗାନିସ୍ତାନରେ ରହିବେ ନାହିଁ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଶେଷ ହେବ। ଅନ୍ୟପକ୍ଷରେ ଆମେରିକାରୁ ସୈନ୍ୟ ପ୍ରତ୍ୟାହାର ଚାଲୁ ରହିଥିଲେ ମଧ୍ୟ ଉଦ୍ଧାର ପ୍ରକ୍ରିୟା ପ୍ରଭାବିତ ହୋଇନାହିଁ ବୋଲି ଜୋ ବାଇଡେନ୍ କହିଛନ୍ତି। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ କିଛି ରାଷ୍ଟ୍ର ଅଧିକ ଦିନ ଆମେରିକୀୟ ସୈନ୍ୟ ରଖିବା ପାଇଁ ଚାହୁଁଥିଲେ। ସେପଟେ ଆମେରିକୀୟ ସୈନ୍ୟଙ୍କର ଅଗଷ୍ଟ 31 ପରେ ଆଫଗାନିସ୍ତାନରେ ରହିବାକୁ ତାଲିବାନ ବିରୋଧ କରିଛି। ଏପରି ହେଲେ ଚୁକ୍ତିର ଉଲ୍ଲଂଘନ ହେବ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଆମେରିକା ପକ୍ଷରୁ 70,000 ଲୋକଙ୍କୁ କାବୁଲରୁ ଉଦ୍ଧାର କରାଯାଇଛି। ସେପଟେ ତାଲିବାନ ଆଫଗାନିସ୍ତାନରେ ସରକାର ଗଢ଼ିବା ପରେ ଆଫଗାନିସ୍ତାନକୁ ବିଶ୍ୱ ବ୍ୟାଙ୍କ ସହାୟତା ରାଶି ପ୍ରଦାନ ପ୍ରକ୍ରିୟା ଉପରେ ରୋକ ଲଗାଇଥିବା ସୂଚନା ମିଳିଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଆପଣ କେମିତି ଦେଖୁଛନ୍ତି? ଅଗଷ୍ଟ 31 ପରେ ଆମେରିକା ସୈନ୍ୟ ମଧ୍ୟ ସେଠାରୁ ପଳାଇବେ ଏବଂ ଯାହା ଚୁକ୍ତି ହୋଇଛି ସେ ଚୁକ୍ତିକୁ ବଜାୟ ରଖିବା ପାଇଁ ତାଲିବାନ ମଧ୍ୟ ସେପଟେ କହୁଛି, ଏବଂ ଯଦି ସେମାନେ ପଳାଇବେ ଆଫଗାନିସ୍ତାନର ସ୍ଥିତି କ'ଣ ହେବ? ଶ୍ରୀଯୁକ୍ତ ମିଶ୍ର।
ହଁ, ପ୍ରଥମେ ଦେଖନ୍ତୁ ଆଫଗାନିସ୍ତାନ ଏବଂ ତାଲିବାନ ଭିତରେ ହୋଇଥିବା ଚୁକ୍ତିର କେତେ ସାଙ୍କ୍ଟିଟି ଅଛି। ତାଲିବାନ ଆମେରିକୀୟ ସୋଲଜରଙ୍କ ଉପରେ ଆକ୍ରମଣ କରୁନାହିଁ। ତେଣୁ ସେମାନେ ଆଶା କରିବେ ଯେ ଆମେରିକା ଯୋଉ ପ୍ରତିଶ୍ରୁତି ଦେଇଥିଲା 31 ଅଗଷ୍ଟ ଭିତରେ ତାର ଇଭାକୁଏସନ କାମ ଶେଷ କରିବ, ସେଇଟାକୁ ମାନିବା ପାଇଁ ସେମାନେ ଆମେରିକାକୁ ବାଧ୍ୟ କରୁଛନ୍ତି। ଏବଂ ଏବେ ମନେ ରଖିବା ପାଇଁ ପଡିବ ଯେ ଏଇ ତାଲିବାନକୁ ହଟେଇବା ପାଇଁ 2001ରେ ପାକିସ୍ତାନର ଆର୍ମ ଟ୍ୱିଷ୍ଟ କରିଥିଲା ଆମେରିକା କି ତମେ ଆମକୁ ସାହାଯ୍ୟ କର ତାଲିବାନକୁ ହଟେଇବା ପାଇଁ। ବର୍ତ୍ତମାନ ପାକିସ୍ତାନର ବି ଓଲଟା ଆର୍ମ ଟ୍ୱିଷ୍ଟ କରିବାର ସମୟ ଆସିଛି ଆମେରିକାର। କାରଣ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ଏଣ୍ଟାୟାର ତାଲିବାନ ସରକାର ଯାହା ବି ଅଛି, ଯାହା ସେମାନେ କରୁଛନ୍ତି, ସବୁ ପାକିସ୍ତାନର ଡାଇରେକ୍ଟ ସୁପରଭିଜନ ଏବଂ ଗାଇଡାନ୍ସରେ କରୁଛନ୍ତି। ତେଣୁ ସବୁ ଲିଡରସିପ ବର୍ତ୍ତମାନ ପାକିସ୍ତାନ ଆଡେ ଚାହିଁଛନ୍ତି ଯେ ସେମାନେ କଣ କହୁଛନ୍ତି କରିବା ପାଇଁ। ସେମାନେ ଚାହିଁଲେ ଆମେରିକୀୟ ଇଭାକୁଏସନ କାମ 31 ଅଗଷ୍ଟ ପରେ ବି ଚାଲିବ। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ପାକିସ୍ତାନର ପୋଜିସନ କଣ ୟା ଉପରେ, ତାରି ଉପରେ ଡିପେଣ୍ଡ କରିବ ତାଲିବାନ କଣ କରିବ। ଏବଂ ଆପଣ ଦ୍ୱିତୀୟ ପ୍ରଶ୍ନ ଯୋଉ ଥିଲା ଯେ ଆଫଗାନିସ୍ତାନର ସ୍ଥିତି କଣ ହବ ଆମେରିକୀୟ ସେନା ଗଲା ପରେ, ବର୍ତ୍ତମାନର ସ୍ଥିତି ଆମେରିକୀୟ ସେନାଙ୍କ ପ୍ରସ୍ତୁତି ଉପରେ, ଉପସ୍ଥିତି ଉପରେ ଡିପେଣ୍ଡ କରୁନି। ଆଉ କାବୁଲ ଏୟାରପୋର୍ଟ ବାହାରେ ଆମେରିକୀୟ ସେନାର କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ଆଫଗାନିସ୍ତାନରେ ଯାହା ବର୍ତ୍ତମାନ ଚାଲିଛି, ଯୋଉଭଳି ସିକ୍ୟୁରିଟି ବ୍ୟବସ୍ଥା ବା ସାମାଜିକ ବ୍ୟବସ୍ଥା ବା ରାଜନୈତିକ ବ୍ୟବସ୍ଥା, ସେଇ ବ୍ୟବସ୍ଥା ହିଁ ଚାଲିବ। ଧୀରେ ଧୀରେ ତାଲିବାନ ତାର କବ୍ଜା ସୁଦୃଢ କରିବ।
ଶ୍ରୀଯୁକ୍ତ ମିଶ୍ର, ଏ ଚିନ୍ତା ମଧ୍ୟ ରହୁଛି ଏବଂ ଚିନ୍ତା ମଧ୍ୟ ବଢୁଛି ଯେ ଆଫଗାନବାସୀ ଯେଉଁମାନେ ଅଛନ୍ତି, ସେଠାରେ ରହୁଛନ୍ତି, ସେମାନଙ୍କର ଭବିଷ୍ୟତ ଆଗକୁ କ'ଣ ରହିବ। ଯଦିଓ ତାଲିବାନୀମାନେ ମଧ୍ୟ ସେମାନଙ୍କୁ ବିମାନବନ୍ଦର ପାଖକୁ ଯିବା ପାଇଁ ବା ସେମାନଙ୍କୁ ଅନ୍ୟ ଦେଶକୁ ଯିବା ପାଇଁ ବର୍ତ୍ତମାନ ଯିବାକୁ ଦଉନାହାନ୍ତି ଗୋଟେ ପଟେ, ଏବଂ ଅନ୍ୟପଟେ ବିଶ୍ୱ ବ୍ୟାଙ୍କ ମଧ୍ୟ ତାର ସହାୟତା ବନ୍ଦ କରିଦେଲାଣି। ସେମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ସେମାନେ କିଭଳି ଭାବରେ କେଉଁ ପରିସ୍ଥିତିରେ ସେଠାରେ ରହିବେ, ସେ ଆକଳନ କ'ଣ କହୁଛି? ଭବିଷ୍ୟତ ସେମାନଙ୍କର ଏକ ପ୍ରକାର ଅନ୍ଧାରରେ ବୋଲି ଆମେ କହିପାରିବା କି ତାଲିବାନ ଶାସନରେ?
ନିଶ୍ଚୟ ଅନ୍ଧାରରେ, କିନ୍ତୁ ତାଲିବାନ ପାଇଁ ସେଇଟା ହଉଛି ବହୁତ ଉଜ୍ଜଳତମ ଭବିଷ୍ୟତ। Because Taliban ଅର୍ଥନୈତିକ ସମୃଦ୍ଧି ଚାହେଁନି। ତାଲିବାନ ଚାହେଁ ଯେ ତାଲିବାନ ଶାସିତ ପ୍ରଜାମାନେ ଶୁଧୁ ଇସଲାମକୁ ମାନି ରହିବେ। ଇସଲାମର ପ୍ରଚାର, ଇସଲାମର ପ୍ରତିଷ୍ଠା ହିଁ ହଉଛି ତାଙ୍କର କାମ। ଇସଲାମରେ ଆପଣ ଜାଣିଥିବେ ବ୍ୟାଙ୍କିଙ୍ଗ ମନା, ସେୟାର ଟ୍ରେଡିଂ ମନା। ତେଣୁ ଇକୋନୋମିକ ଆକ୍ଟିଭିଟି, ଇକୋନୋମିକ ପ୍ରସ୍ପେରିଟି ଏଇଟା ତାଲିବାନର କେବେ ବି ଆଭିମୁଖ୍ୟ ନୁହେଁ। ତାଙ୍କର ହଉଛି ଇସଲାମିକ ରାଷ୍ଟ୍ର ପ୍ରତିଷ୍ଠା ଆଭିମୁଖ୍ୟ। ତ ଆମେ ଯାହାକୁ କହିବା ଡାର୍କ ପିରିୟଡ, ଆମେ ଯାହାକୁ କହିବା ଅର୍ଥନୈତିକ ଅବଗତିର ପିରିୟଡ, ସେଇଟା ହଉଛି ତାଲିବାନ ପାଇଁ ଖୁବ ଉଜ୍ଜଳତମ ପିରିୟଡ। ତେଣୁ ସେମାନେ ସବୁବେଳେ ବ୍ୟାଖ୍ୟା କରି ଚାଲିବେ କି ତାଲିବାନ ଅଣ୍ଡରରେ ଆଫଗାନିସ୍ତାନ ସ୍ଥିର ଏବଂ ଶାନ୍ତ ଦେଶ ରହିବ। ତେଣୁ ତାଙ୍କ ପର୍ସପେକ୍ଟିଭ ଏବଂ ଆମ ପର୍ସପେକ୍ଟିଭ ଭିତରେ ତଫାତ ରହିଛି। ସେଇ ହିସାବରେ ଦେଖିବା ପାଇଁ ଗଲେ ଯୋଉମାନେ ରହିବେ ସେଠି, ଆମେ ଯଦି ଆମ ତରଫରୁ ଦେଖିବା ସେମାନଙ୍କର ଅଧିକାର ରହିବନି। ସେମାନେ ସମ୍ପୂର୍ଣ୍ଣ ଭାବେ ଏକଛତ୍ର ଶାସନ ଭିତରେ ରହିବେ। କିନ୍ତୁ ତାଲିବାନ ପର୍ସପେକ୍ଟିଭରୁ ଦେଖିଲେ ସେମାନେ କହିବେ ଯେ ଆମର ପ୍ରଜାମାନେ ଶାନ୍ତିରେ ଅଛନ୍ତି, ଇସଲାମକୁ ମାନି ଅଛନ୍ତି, ଇସଲାମର ପ୍ରତିଷ୍ଠାରେ ସମସ୍ତେ ଶାନ୍ତିରେ ଅଛନ୍ତି, ଆଲ୍ଲାହ କି ଦରବାର ମେଁ ସବ କୁଛ ଠିକ ହେ।
ତ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସ୍ଥିତିରେ ବିଶ୍ୱ ସମୂହର କ'ଣ ବର୍ତ୍ତମାନ କରିବାର ଆବଶ୍ୟକତା ରହୁଛି? ଗୋଟେ ପଟେ ତାଲିବାନ ମାନେ ସେମାନେ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନଙ୍କୁ ପଳାୟନ ପାଇଁ ମନା କରୁଛନ୍ତି ବା ଏକ ପ୍ରକାରର ସେମାନଙ୍କର ରୋକ ଲଗାଇଛନ୍ତି ମଧ୍ୟ ସେମାନଙ୍କର ବିମାନ ବନ୍ଦର ପ୍ରବେଶକୁ ନେଇକି, ଏବଂ ଅନ୍ୟପଟେ ଆର୍ଥିକ ସହାୟତା ମଧ୍ୟ ବିଶ୍ୱ ବ୍ୟାଙ୍କ ବନ୍ଦ କଲାଣି ଆଫଗାନିସ୍ତାନକୁ ଏବଂ ତାଲିବାନ ଶାସନ ମଧ୍ୟ ଆଗକୁ ଚାଲିବ। ତ ଏ ସ୍ଥିତିରେ ବର୍ତ୍ତମାନ ଯେଉଁ ଆଫଗାନବାସୀମାନେ ସେଠାରେ ରହିଛନ୍ତି ଏବଂ ରହିବାକୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ତାଲିବାନ ଶାସନରେ, ସେମାନଙ୍କ ପାଇଁ କ'ଣ ବର୍ତ୍ତମାନ ଉତ୍ତରଦାୟିତ୍ୱ ରହୁଛି ବିଶ୍ୱ ସମୂହର?
ଗୋଟିଏ ଉତ୍ତରଦାୟିତ୍ୱ ଆନ୍ତର୍ଜାତିକ ସମୁଦାୟ ପାଳନ କରୁଛି ଭଲ ଭାବେ, ସେଇଟା ହଉଛି ଯୋଉମାନେ ବାହାରକୁ ଆସୁଛନ୍ତି ସେମାନଙ୍କୁ ଶରଣାର୍ଥୀ ଭାବେ ଗ୍ରହଣ କରୁଛନ୍ତି ସମସ୍ତ ରାଷ୍ଟ୍ର। ଏଇ ଗୋଟିଏ ମାତ୍ର ରେସ୍ପନ୍ସିବିଲିଟି ବର୍ତ୍ତମାନ ସେମାନେ ପାଳନ କରିପାରିଛନ୍ତି। ୟା ଛଡା ଆଉ କୌଣସି ରେସ୍ପନ୍ସିବିଲିଟି ସେମାନେ ପାଳନ କରିବାର ପୋଜିସନ ହିଁ ନାହାନ୍ତି, ଅବସ୍ଥାରେ ହିଁ ନାହାନ୍ତି। କାରଣ ଯଦି ବର୍ତ୍ତମାନ ମତେ ପଚରାଯାଏ ଆଫଗାନିସ୍ତାନର ଆନ୍ତର୍ଜାତିକ ସମୁଦାୟର କଣ ରୋଲ ହେବା ଉଚିତ, ମୁଁ ତ କହିବି ଇଣ୍ଟରଭେନସନ। କାରଣ ଏଭଳି ହ୍ୟୁମାନିଟେରିଆନ କ୍ରାଇସିସ୍ ବୋଧେ ପୃଥିବୀରେ ବିରଳ। ତେଣୁ ଇଣ୍ଟରନ୍ୟାସନାଲ ଇଣ୍ଟରଭେନସନ ହଉଛି ଏଠି ସବୁଠାରୁ ସମୀଚୀନ ପଦକ୍ଷେପ। କିନ୍ତୁ ଆପଣ କଣ ଭାବି ପାରୁଛନ୍ତି ବର୍ତ୍ତମାନ ୟୁନାଇଟେଡ ନେସନ୍ସ ବା କୌଣସି ରାଷ୍ଟ୍ର ଇଣ୍ଟରଭେନସନ କରିବା ପାଇଁ ପ୍ରସ୍ତୁତ ଆମେରିକାରେ? ତେଣୁ ସେଇଟା ଭୁଲି ଯାଆନ୍ତୁ, କଣ କରାଯିବା ଦରକାର ସେଇଟା ଭୁଲି ଯାଆନ୍ତୁ, କଣ କରୁଛି ଇଣ୍ଟରନ୍ୟାସନାଲ କମ୍ୟୁନିଟି ସେଇଟା ହିଁ ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।